Hello aspirants, welcome to Gyanmantra. Odisha GK video ସିରିଜ୍ର ନୂଆ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା natural vegetation, forest resources and wildlife of Odisha. ତ ଏଇ ଭିଡ଼ିଓରେ ଆମେ ଅପକମିଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ ଯଦି ଆପଣ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆମେ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ the most widespread natural vegetation in Odisha. ଓଡ଼ିଶାରେ ସବୁଠାରୁ ଅଧିକ ଭାବରେ ମିଳୁଥିବା ଭେଜିଟେସନ୍ ବା ଉଦ୍ଭିଦ ଆବରଣ କହିଲେ କେଉଁଟାକୁ ଆମେ ବୁଝୁ? ତ କରେକ୍ଟ ଆନ୍ସର୍ ହେଇଯିବ option B, sorry, option C, tropical deciduous forest ବା ଉଷ୍ଣମଣ୍ଡଳୀୟ ପର୍ଣ୍ଣମୋଚୀ ଜଙ୍ଗଲ ଯେଉଁ କହନ୍ତି ଆମର। ତାମାନେ ଯେହେତୁ ଆମ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ମଧ୍ୟମ ଠାରୁ ଅଧିକ ଧରଣର ବର୍ଷା ହୁଏ ଆଉ ଗ୍ରୀଷ୍ମ ଋତୁରେ ମଧ୍ୟ ପାଣିର ଅଭାବ ଦେଖିବାକୁ ମିଳେ, ତ କ'ଣ ହୁଏ ନା ଜଙ୍ଗଲରେ ଆମେ ଦେଖିବାକୁ ମିଳେ, ଜଙ୍ଗଲରେ ଖରାଦିନେ ଗ୍ରୀଷ୍ମ ଋତୁରେ ଗଛମାନେ ପତ୍ର ଝଡ଼ା ଦିଅନ୍ତି, ଯାହାଦ୍ୱାରା ଯେଉଁଟାକି ତାଙ୍କର ଡିଫେନ୍ସ ସିଷ୍ଟମ୍ ଥାଏ ପାଣି ସଞ୍ଚୟ କରିବାର। ତ ସେଥିପାଇଁ ମେନଲି ଓଡ଼ିଶାର ନ୍ୟାଚୁରାଲ୍ ଭେଜିଟେସନ୍ ଯଦି ଆମେ କହିବା, ତାହେଲେ ଟ୍ରପିକାଲ୍ ଡେସିଡୁଅସ୍ ଫରେଷ୍ଟ ବା ଉଷ୍ଣମଣ୍ଡଳୀୟ ପର୍ଣ୍ଣମୋଚୀ ଜଙ୍ଗଲ ଦ୍ୱାରା ଦେଖିବାକୁ ମିଳେ। ଆଉ ଏଇଥିରେ ଆମର ଶାଳ ଗଛ, ପିଆଶାଳ ଗଛ, ଏଇ ପ୍ରକାର ଗଛ ସବୁ ଆମକୁ ଦେଖିବାକୁ ମିଳେ। ତ next question, Odisha mainly comes under which climatic vegetation zone? ଯଦି ଆମେ ଦେଖିବା, ଓଡ଼ିଶା କେଉଁ କ୍ଲାଇମେଟିକ୍ ଭେଜିଟେସନ୍ ଜୋନ୍ରେ ଆସିଥାଏ, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଟ୍ରପିକାଲ। ଟ୍ରପିକାଲ ବା ଉଷ୍ଣମଣ୍ଡଳୀୟ ଭେଜିଟେସନ୍ କ୍ଲାଇମେଟିକ୍ ଭେଜିଟେସନ୍ ଜୋନ୍ରେ ଆସିଥାଏ। ଓଡ଼ିଶାରେ ଯଦି ଆମେ ଦେଖିବା, ପର୍ଟିକୁଲାରଲି ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ ମିଳେ ବା ଏଠାରେ ଟ୍ରପିକାଲ କ୍ଲାଇମେଟ୍, ଉଷ୍ଣମଣ୍ଡଳୀୟ ଜଳବାୟୁ ଦେଖାଯାଏ। ମାନେ ତାପମାତ୍ରା ବି ଅଧିକ ଥାଏ ଆଉ ଆମର ବର୍ଷା ଦିନେ ବର୍ଷା ମଧ୍ୟ ହୁଏ। ତେଣୁ ଦୁଇଟା ଋତୁ ମେନଲି ଆମର ଅନୁଭବ ହୁଏ, ଗ୍ରୀଷ୍ମ ଆଉ ବର୍ଷା। ଆଉ ସେଥିପାଇଁ ଆମେ ୟାକୁ ଟ୍ରପିକାଲ କ୍ଲାଇମେଟିକ୍ ଭେଜିଟେସନ୍ ଜୋନ୍ରେ ଆମେ ରଖିଥାଉ। Tropical moist deciduous forest are mainly found in which part of Odisha? ତାହେଲେ ଏଇ ଯେଉଁ ଉଷ୍ଣମଣ୍ଡଳୀୟ ପର୍ଣ୍ଣମୋଚୀ ଅଞ୍ଚଳ, ପର୍ଣ୍ଣମୋଚୀ ଜଙ୍ଗଲ ଆମର କେଉଁ ଅଞ୍ଚଳରେ ବେସିକାଲି ଦେଖିବାକୁ ମିଳେ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଇଷ୍ଟର୍ଣ୍ଣ ଘାଟ। ତ next question, sal forest are predominantly found in which part of Odisha? ତ ସାଲ୍ ଫରେଷ୍ଟ, ଆମର ଯେଉଁ ଶାଳ ଗଛର ଜଙ୍ଗଲ ଗୁଡ଼ାକ ଓଡ଼ିଶାର କେଉଁ ପାର୍ଟରେ ବେସିକାଲି ଦେଖିବାକୁ ମିଳେ? ତାହେଲେ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ option B, that is northern Odisha. The scientific name of sal tree. ମାନେ ଶାଳ ଗଛର ସାଇଣ୍ଟିଫିକ୍ ନେମ୍। ସବୁ ଯେମିତି ଆମର ସବୁ ଆନିମଲ୍ ହଉ ବା ବାର୍ଡ଼ ହଉ କି ପ୍ଲାଣ୍ଟ ହଉ, ଆମର ସାଇଣ୍ଟିଫିକ୍ ନେମ୍ ଥାଏ, ସେମିତି ଶାଳ ଗଛର ସାଇଣ୍ଟିଫିକ୍ ନେମ୍ ପଚରାଯାଏ ବେଳେବେଳେ କ୍ୱେଶ୍ଚିନ୍ରେ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ସୋରିଆ ରୋବଷ୍ଟା ହେଉଛି ଶାଳ ଗଛର scientific name. The teak tree scientifically known as? ତ କରେକ୍ଟ ଆନ୍ସର୍ ହେଇଯିବ option B, Tectona grandis. Tropical dry deciduous forest first grow in areas receiving rainfall between କେତେ? ତ ଏଇଠି ପଚାରିଛି କି ଆମର ଯେଉଁ ଉଷ୍ଣମଣ୍ଡଳୀୟ ଡ୍ରାଏ ପର୍ଣ୍ଣମୋଚୀ ବା ଶୁଷ୍କ ପର୍ଣ୍ଣମୋଚୀ ଜଙ୍ଗଲ ଗୁଡ଼ାରେ ସେମାନେ କେତେ ବାର୍ଷିକ ଆମର ବୃଷ୍ଟିପାତ ପାଇଥାନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 50ରୁ 100 ସେଣ୍ଟିମିଟର। ଯେହେତୁ ଉଷ୍ଣମଣ୍ଡଳୀୟ ଶୁଷ୍କ ପର୍ଣ୍ଣମୋଚୀ ଜଙ୍ଗଲ, ସେଠାରେ ଆମର ବର୍ଷାର ପରିମାଣ ଟିକେ କମ୍ ଥାଏ, ମଧ୍ୟମରୁ ଟିକେ କମ୍ ଥାଏ। ଆଉ ଏଠି ବହୁତ ଦିନ ଶୁଷ୍କ ଋତୁ ବା ଗ୍ରୀଷ୍ମ ଋତୁ ଚାଲିଥାଏ, ସେଥିପାଇଁ ଏଠି ପତ୍ରଝଡ଼ା ଦେଖାଯାଏ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ 50 to 100 centimeter. Mangrove forest in Odisha are mainly found along the, correct answer is option C, coast line. ଆମର କୋଷ୍ଟ ଲାଇନ୍ ଅଞ୍ଚଳରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ମ୍ୟାନଗ୍ରୋଭ୍ ଫରେଷ୍ଟ ଗୁଡ଼ା ଦେଖାଯାଆନ୍ତି। ଯେମିତିକି ଆମର ଭିତରକନିକା, ସେଠି ଆମର ହେନ୍ତାଳ ବଣ ସବୁ ଦେଖାଯାଏ। ତ correct answer coast line. The largest mangrove forest area in Odisha is, correct answer is option B, Bhitarkanika. Bhitarkanika mangroves are mainly associated with which river system? Bhitarkanika ଆମର କେଉଁ ରିଭର ସିଷ୍ଟମ୍ ପାଖରେ ଅଛି ବା associated? Correct answer is Brahmani Baitarani river system Bhitarkanika mangrove ପାଖରେ ଥାଏ। Which forest produce is Odisha most famous for? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ବାମ୍ବୁ ବା ବାଉଁଶ ଗଛ। ନା ଆମର ଓଡ଼ିଶାକୁ ମଧ୍ୟ କ'ଣ କୁହାଯାଏ? ଓଡ଼ିଶା ବାମ୍ବୁ ପାଇଁ ବହୁତ ଫେମସ୍, ବାମ୍ବୁ ରିଚ୍ ଷ୍ଟେଟ୍ ବୋଲି ମଧ୍ୟ କୁହାଯାଏ। ବାଉଁଶ ଗଛର ଆମର ସେଠୁ ଆମର କାଗଜ ଶିଳ୍ପ ହେଉ, କାଠ ଶିଳ୍ପ ହେଉ ବା ଘରୋଇ ବ୍ୟବହାରରେ ବାଉଁଶ ଯେହେତୁ ଆମର ବହୁତ ଦରକାର, ତ ଏଇସବୁ ପାଇଁ ବାଉଁଶ ପ୍ରଡ଼କ୍ଟଟି ଆମର ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଜଙ୍ଗଲ ସମ୍ପଦ। Kendu leaf is mainly used for making option C, bidi. Kendu leaf is also known as option B, tendu leaf ମଧ୍ୟ ତାକୁ କୁହାଯାଏ। Bamboo is mainly used in which industry? ଆପଣ ଜାଣିଥିବେ ନା, ବାମ୍ବୁ ଆମର ବାଉଁଶ ଗଛର ପତ୍ରରୁ ଆମର କ'ଣ ତିଆରି ହୁଏ? ପେପର ଇଣ୍ଡଷ୍ଟ୍ରି ବା କାଗଜ ଶିଳ୍ପ। ତାହେଲେ ପେପର ହେଉଛି ତା'ର product. Which of the following is a minor forest produce ବା ପ୍ରଡ଼କ୍ଟ? ତାହେଲେ ଆମେ କ'ଣ କରନ୍ତି ନା ଆମର ବନ, ଆମର ଜଙ୍ଗଲରୁ ଯେଉଁ ଯେଉଁ ସବୁ ଆମର ପ୍ରଡ଼କ୍ଟ ଗୁଡ଼ା ମିଳେ, ମେନଲି ଦୁଇ ପ୍ରକାର। ଗୋଟେ ହେଉଛି ଆମର ମାଇନର ଫରେଷ୍ଟ ପ୍ରଡ଼କ୍ଟ, ଆଉ ଗୋଟେ ହେଉଛି ମେଜର ଫରେଷ୍ଟ ପ୍ରଡ଼କ୍ଟ। ତ ଏଇଠି ପଚାରିଛି କେଉଁଟା ଗୋଟେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ବା ପ୍ରଡ଼କ୍ଟ ବୋଲି ଏଠି କୁହାଯିବ। ତ ଅପସନ୍ ସି ହେଇଯିବ ଆମର ହନି, ମହୁ। ମହୁ ହେଉଛି ଜଙ୍ଗଲରୁ ସଂଗ୍ରହ କରାଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ମାଇନର ଫରେଷ୍ଟ ପ୍ରଡ୍ୟୁସ୍। ଯଦି ଆଉ ଅଲଗା ବି ଆମେ ଦେଖିବା, ତ ଲାଖ, ସେ ବି ଆମର ହେଇଯିବ ମାଇନର ପ୍ରଡ୍ୟୁସ୍। ଆଉ ଯଦି ଅପୋଜିଟ୍ରେ ଦେଖିବା, ଆମର କାଠ ହଉ, ଶାଳ ଗଛର କାଠ ହଉ କି ବଡ଼ ବଡ଼ ଗଛର କାଠ, ସେଗୁଡ଼ା ଆମର ମେଜର ପ୍ରଡ଼କ୍ଟରେ ଆସିଯିବ। The term green gold of Odisha refers to option B, bamboo. Which district has the highest cover in Odisha? ଓଡ଼ିଶାରେ ସବୁଠୁ ଏମାନଙ୍କ ଭିତରୁ କାହାର ଅଧିକ ପରିମାଣରେ ଜଙ୍ଗଲ ଆବରଣ ରହିଛି? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, କନ୍ଧମାଳ। ନା ଓଡ଼ିଶାରେ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ଜଙ୍ଗଲ ଆବରଣ ଥିବା ଜିଲ୍ଲା ହେଉଛି କନ୍ଧମାଳ। ନା କନ୍ଧମାଳ ଜିଲ୍ଲା ଆମର ପୂର୍ବଘାଟ ପାହାଡ଼ ଅଞ୍ଚଳରେ ଅବସ୍ଥିତ। ଏଠାରେ ଘନ ଉଷ୍ଣମଣ୍ଡଳୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ଦେଖିବାକୁ ମିଳେ। ଆଉ ଯଦି ଅଲଗା ଅପସନ୍ ଦେଖିବା, ଖୋର୍ଦ୍ଧା ଆମର ଯେଉଁଟାକି ଅର୍ବାନାଇଜେସନ୍ ହେଇଗଲାଣି, ଅର୍ଦ୍ଧ ସହରୀ ଅଞ୍ଚଳ ବି, ସହରୀ ଅଞ୍ଚଳ କହିଲେ ଚଳେ। ପୁରୀ ଆମେ ଦେଖିବା ତଟବର୍ତ୍ତୀ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳ। ଜଗତସିଂହପୁର ବି ଆମର ଉପକୂଳ ଅଞ୍ଚଳରେ ଆସିଯିବ। ତ କନ୍ଧମାଳ ହେଇଯିବ ଏଠି correct answer. Approximate forest cover of Odisha. ତାହେଲେ ଯଦି ଆମେ ଦେଖିବା ନା ଓଡ଼ିଶାର ମୋଟ ଭୂମି ଅଞ୍ଚଳର 33%, 33% ଅଂଶ ଆମର ଜଙ୍ଗଲ ଆବରଣ ଅଧୀନରେ ଅଛି। Correct answer is 33%. Forests help in controlling option C, soil erosion. ତାମାନେ ଆମର ଗଛ, ଜଙ୍ଗଲରେ ଥିବା ଗଛମାନେ କ'ଣ କରନ୍ତି? ମାଟିକୁ ଜାବୁଡ଼ି ରଖିଥାନ୍ତି, ଯେଉଁଥିପାଇଁ ମୃତ୍ତିକା କ୍ଷୟ ହେଇପାରେ ନାହିଁ। ତାହେଲେ ଆମର ହେଇଯିବ ଫରେଷ୍ଟ କ'ଣ କରେ? ସଏଲ୍ ଇରୋଜନ୍ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। Forest soil is rich in option C, humus. ନା ହ୍ୟୁମସ୍ ହେଉଛି ମାଟିର ଉପର ସବୁଠୁ ଉର୍ବର ଅଂଶ, ଉର୍ବର ଲେୟରଟାକୁ ଆମର ହ୍ୟୁମସ୍ ବୋଲି କୁହାଯାଏ। ଏଠି ଆମର ଯେତିକି ପଶୁ ପକ୍ଷୀ, ଆମ ଡେଡ଼୍ ଅର୍ଗାନିଜମ୍ ମାନଙ୍କର ଅବଶିଷ୍ଟାଂଶରୁ ଏଇଟା ତିଆରି ହେଇଥାଏ। ଏଇଟା ହିଁ ସବୁଠୁ ଉର୍ବର ଅଂଶ ବୋଲି, ମାଟିର ଉର୍ବର ଅଂଶ କହିଲେ ହ୍ୟୁମସ୍ ବୋଲି କହୁ। ତାହେଲେ ଫରେଷ୍ଟ ସଏଲ୍ ଗୁଡ଼ା ହ୍ୟୁମସ୍ରେ ରିଚ୍ ହେଇଥାନ୍ତି। Similipal National Park is located in option B, Mayurbhanj district. Similipal is a declared as, ଶିମିଳିପାଳକୁ ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବୋଲି ବି ଡିକ୍ଲେୟାର କରାହେଇଛି, ନ୍ୟାସନାଲ୍ ପାର୍କ ବୋଲି ବି ଡିକ୍ଲେୟାର କରାହେଇଛି, ବାୟୋସ୍ଫିୟର ରିଜର୍ଭ ବୋଲି ବି ଡିକ୍ଲେୟାର କରାହେଇଛି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ all the above. Similipal is famous for conservation of option C, tiger. Bhitarkanika National Park is best known for option C, salt water crocodile, ବଉଳା କୁମ୍ଭୀର। Bhitarkanika National Park is located in option A, Kendrapada district. Gahirmatha Marine Sanctuary is famous for olive ridley turtles. Gahirmatha Beach is located in option B, Kendrapada. ଆମର କେନ୍ଦ୍ରାପଡ଼ାରେ ବୋଥ୍ ଭିତରକନିକା, ଗହିରମଥା ଦୁଇଟା ଯାକ ଅଛି। Olive ridley turtles visit Odisha coast mainly for, କେଉଁଥିପାଇଁ ଆସନ୍ତି? ମେନଲି ଫର୍ ନେଷ୍ଟିଂ। ଆମେ ଜାଣିଛନ୍ତି ସେମାନେ ମାସ୍ ନେଷ୍ଟିଂ ଆସିକି କରନ୍ତି, ଯେଉଁଟାକୁ ଅରିବଦ ବୋଲି କୁହାଯାଏ ଓଡ଼ିଆରେ। Mass nesting phenomenon of olive ridley turtles. Chilika Lake is famous for migratory birds. ବହୁତ ଦୂରରୁ, ଦୂର ଅଞ୍ଚଳରୁ ଆମର ମାଇଗ୍ରେଟୋରୀ ବାର୍ଡ଼ସ୍ ମାନେ ଆସିଥାନ୍ତି ଚିଲିକାକୁ। ତ ତ ଚିଲିକା ଏଥିପାଇଁ famous. Nalabana Bird Sanctuary is a part of Chilika Lake. Option B, Chilika Lake. Satkosia Gorge Sanctuary is situated on which river? ନା ସାତକୋଶିଆ, ଆମର ଯେଉଁ ସାତକୋଶିଆ ଗଣ୍ଡ ବୋଲି ଅଛି, ସେଟା ଆମର ମହାନଦୀ ଉପରେ ଅଛି। Debrigarh Wildlife Sanctuary is located near? ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯେଉଁଟାକି ବରଗଡ଼ରେ ଅଛି, ସେଟା ନିୟରଲି ଆମର ହୀରାକୁଦ ଡ୍ୟାମ୍ ପାଖରେ ଅବସ୍ଥିତ। Chandaka Wildlife Sanctuary is located near Bhubaneswar. Which sanctuary is famous for elephants? ନା ଯେଉଁଟା ଆମେ ପଢ଼ିଲେ ଏବେ ଚନ୍ଦକା, ଚନ୍ଦକା ସାଙ୍ଚୁରୀଟା ଆମର ଏଲିଫେଣ୍ଟମାନଙ୍କ ପାଇଁ ଅଛି, ସେଇଟା ଆମର ଭୁବନେଶ୍ୱରରେ ଅଛି, ତ ସେଇଟା ହେଉଛି ଚନ୍ଦକା। Karlapat Wildlife Sanctuary is located in option A, Kalahandi. Wildlife Protection Act of India was enacted in which year? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଏଇଟା ମନେ ରଖିବେ ନା 1972 ମସିହାରେ ଆମ ଭାରତରେ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ବନ୍ୟଜନ୍ତୁ ସୁରକ୍ଷା ନିୟମ ଆମର ପ୍ରଣୟନ କରାଯାଇଥିଲା। ଏର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, କ'ଣ ହୁଏ ନା ବନ୍ୟପ୍ରାଣୀ ବା ୱାଇଲ୍ଡ ଲାଇଫ୍ ମାନଙ୍କର ସୁରକ୍ଷା ଉପରେ ଧ୍ୟାନ ଦେବା, ଆଉ ତାଙ୍କର ଯେଉଁ ଶିକାର କେମିତି ରୋକିବା, ଆଉ ଜାତୀୟ ବିଭିନ୍ନ ବହୁତ ଯେଉଁ ଜାଗାରେ ଆମର ୱାଇଲ୍ଡ ଲାଇଫ୍ ମାନେ ବେଶୀ ଦେଖିବାକୁ ମିଳନ୍ତି, ସେ ଜାଗାରେ ଜାତୀୟ ଉଦ୍ୟାନ ହେଉ ବା ଆମର ଅଭୟାରଣ୍ୟ, ସେଇଗୁଡ଼ା ସୃଷ୍ଟି କରିବା। National Forest Policy of India was adopted in option C ହେଇଯିବ କରେକ୍ଟ ଆନ୍ସର୍। 1988 ମସିହାରେ ଭାରତରେ ନ୍ୟାସନାଲ୍ ଫରେଷ୍ଟ ପଲିସି ଗ୍ରହଣ କରାଯାଇଥିଲା। ଏହାର ଯଦି ଆମେ ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଦେଖିବା, ତାହେଲେ କ'ଣ ନା ପରିବେଶ ସନ୍ତୁଳନ କେମିତି ଆମେ ରକ୍ଷା କରିବା, ଜଙ୍ଗଲ ଆବରଣକୁ, ଆମର ଜଙ୍ଗଲ ଆବରଣକୁ 33% ପର୍ଯ୍ୟନ୍ତ ବଢ଼ାଇବା। ମିନିମମ୍ 33% ଆମର ଜଙ୍ଗଲ ଆବରଣ ରହିବା ଦରକାର। ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଆଉ ଆମ ଟ୍ରାଇବ୍, ଜନଜାତିମାନଙ୍କର କେମିତି ସୁରକ୍ଷା ଦେବା। Minimum forest cover recommended by National Forest Policy, ଏବେ ହିଁ କହିଲି, ଅପସନ୍ ସି, 33% ହେଉଛି minimum recommendation by National Forest Policy. Joint Forest Management or JFM emphasizes on? ଆମର ଯେଉଁ ଅଛି JFM ବା ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ, ସେଇଟା କ'ଣ କରେ ନା ଏଇଟା ହେଉଛି ସରକାର ଆଉ ସ୍ଥାନୀୟ ଲୋକମାନଙ୍କର ମିଶ୍ରିତ ସହଯୋଗରେ ଜଙ୍ଗଲ ସୁରକ୍ଷା ଓ ବିକାଶ ପାଇଁ କାମ କରେ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ it is a community participation. Mangrove forest help mainly, ସେ କ'ଣ କରେ, ଆମର ମ୍ୟାନଗ୍ରୋଭ୍ ଯେଉଁ ପ୍ଲାଣ୍ଟ ଗୁଡ଼ା ଥାନ୍ତି, ସେମାନେ କୋଷ୍ଟାଲ ଏରିଆକୁ ପ୍ରୋଟେକ୍ସନ୍ ଦିଅନ୍ତି। ଯେତେବେଳେ ସାଇକ୍ଲୋନ୍ ଆସେ, ସେତେବେଳେ କ'ଣ କରନ୍ତି ଏମାନେ? ପ୍ରୋଟେକ୍ସନ୍ ଦିଅନ୍ତି କି ସଏଲ୍ ଇରୋଜନ୍ ନ ହେବା ପାଇଁ ଆଉ ଯେଉଁ ପବନକୁ ରୋକି ଦିଅନ୍ତି। ତାହେଲେ ଏଇଟା ହେଇଯିବ option C, coastal protection. Odisha forest mainly belong to which type? Option B, tropical. Which tree sheds leaves in dry season? ତ ଗ୍ରୀଷ୍ମ ଦିନରେ ବା ଶୁଷ୍କ ଋତୁରେ ଡେସିଡିୟସ୍ ଫରେଷ୍ଟ ବା ପର୍ଣ୍ଣମୋଚୀ ଅରଣ୍ୟ, ପର୍ଣ୍ଣମୋଚୀ ଯେଉଁ ଥାନ୍ତି ବା ପର୍ଣ୍ଣମୋଚୀ ମାନେ ହିଁ ଯେଉଁମାନେ ପତ୍ର ଝଡ଼ା ଦିଅନ୍ତି। ତ ଅପସନ୍ ବି ହେଇଯିବ correct answer. Eastern Ghats in Odisha support mainly option B, deciduous forest. Which animal is endangered in Odisha? Option B, Royal Bengal tiger endangered ବୋଲି ତାକୁ କୁହାଯାଉଛି। The next question, forest help in regulating dash. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, କ୍ଲାଇମେଟ୍। ଯଦି ଆମେ ଦେଖିବା, ଆମର ଜଙ୍ଗଲ କ'ଣ ହୁଏ, ବହୁ ଜଙ୍ଗଲର ବହୁତ ସାରା ରୋଲ୍ ଥାଏ, ଯେମିତିକି କ୍ଲାଇମେଟ୍ର ନିୟନ୍ତ୍ରଣ ହେଉ, ମାନେ ବନ୍ୟା। ଆମର ଜଙ୍ଗଲ କ'ଣ କରେ? ଜଙ୍ଗଲ ଯୋଗୁଁ ଆମ ଆପଣମାନେ ପଢ଼ିଥିବେ ୱାଟର୍ ସାଇକେଲ୍ ବା ରେନ୍, ଆମର ଯେଉଁ ବର୍ଷା ହୁଏ, ସେଗୁଡ଼ା ଆମର ଠିକ୍ସେ ଚାଲିଥାଏ। ଆଉ ଗ୍ଲୋବାଲ୍ ୱାର୍ମିଂ, ସେ ଗ୍ଲୋବାଲ୍ କ୍ଲାଇମେଟ୍ ମଧ୍ୟ କମ୍ କରେଇଥାଏ। ମାଟି କ୍ଷୟ ମଧ୍ୟ ସେ ରୋକିଥାଏ ଆଉ ନ୍ୟାଚୁରାଲ୍ ଡିଜାଷ୍ଟରକୁ ସେ କମେଇ ପାରେ, ମ୍ୟାନଗ୍ରୋଭ୍ ଯେମିତି ଏକ୍ଜାମ୍ପଲ୍। ତ ଏଇଠି ଆମର ଓଭରଅଲ୍ ଫରେଷ୍ଟ କ'ଣ କରେ? କ୍ଲାଇମେଟ୍ ରେଗୁଲେସନରେ ହେଲ୍ପ କରେ। Which of the following is a national park in Odisha? Correct answer ହେଇଯିବ option B, Similipal is a national park in Odisha. ଆଉ ଗୋଟେ ନ୍ୟାସନାଲ୍ ପାର୍କ କ'ଣ? ଭିତରକନିକା। Which ecosystem is Chilika Lake? Option B, brackish water ecosystem Chilika Lake, ଲୁଣି ହ୍ରଦ ସେଟା।
Mangrove plants grow best in option B, saline lake. Wildlife sanctuaries are established mainly to option B. Wildlife sanctuary ଗୁଡ଼ା ତିଆରି ହେଇଛି ପ୍ରୋଟେକ୍ଟ ଦ ୱାଇଲ୍ଡ ଲାଇଫ୍, ବନ୍ୟଜନ୍ତୁମାନଙ୍କର ସୁରକ୍ଷା ଦେବା ପାଇଁ ଆମର ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଗୁଡ଼ା ଏଷ୍ଟାବ୍ଲିଶ୍ କରାହେଇଛି। ତ ଆଜିର ଭିଡ଼ିଓରେ ଆମେ ଏହିପରି ଭାବେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିନେବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ତ ସେବେ ଯାଏଁ ରହିଲି, ଜୟ ଜଗନ୍ନାଥ।